ସ୍କୁଲ ଡ୍ରେସ୍ ବଣ୍ଟନ ଅନିୟମିତତା ଅଭିଯୋଗ ଆଣି ଡାବୁଗାଁ ବ୍ଲକ ଶିକ୍ଷା ଅଧିକାରୀକୁ ଭେଟିଲେ ବିଭିନ୍ନ ସ୍ୱୟଂ ସହାୟକା ଗ୍ରୁପର ମହିଳା। ଡାବୁଗାଁ ବ୍ଲକରେ 105 ବିଦ୍ୟାଳୟ, ପ୍ରାୟ 11,000 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସରକାର ସେମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି। ସେଥିରେ ପୋଷାକ ମଧ୍ୟ ରହିଛି। ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନକୁ ନେଇ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁଯାୟୀ, ଡାବୁଗାଁ ବ୍ଲକର ଛାତ୍ରଛାତ୍ରୀମାନଙ୍କୁ ପୋଷାକ ବଣ୍ଟନ କରିବା ନିମନ୍ତେ ସରକାର ସ୍ୱୟଂ ସହାୟକା ଗୋଷ୍ଠୀଗୁଡ଼ିକୁ ଆବେଦନ କରିବାକୁ ନେଇ ନୋଟିସ୍ ଜାରି କରିଥିଲେ। ଡାବୁଗାଁ ବ୍ଲକରେ ମୋଟ 31ଟି ସ୍ୱୟଂ ସହାୟକା ସଂଘ ଓ ଚାରିଟି ଦୋକାନ ମଧ୍ୟ ପାଇଛନ୍ତି। କିନ୍ତୁ କିଛି ସରକାରୀ କର୍ମଚାରୀ ପୋଷାକ ବଣ୍ଟନରେ ହେରଫେର କରିଥିବା ଓ କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ସହାୟତା କରିଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅଭିଯୋଗ ଆଣିଛନ୍ତି।
କ'ଣ?
ଆମକୁ ସ୍କୁଲ ଡ୍ରେସ୍ ମାନେ ଦିଆହେଉଛି, ସିଲେଇ କରିକିନା ଦେବା ପାଇଁ କହିଥିଲେ। ହେଲେ ଏଥର ବହୁତ କମ୍ କମ୍ ଦେଇ ଦେଇଛନ୍ତି। 40ଟା, 30ଟା ଏମିତି ପିଲାକୁ ଦେଇଛନ୍ତି। ଟିକେ ଦୂର ଦୂର ଗାଁ ଦେଇଛନ୍ତି। ଅଟୋ ଭଡ଼ା ନେବୁ, ପୁଣି ସେଠି କହିବେ ନାଇଁ, ଏଇ ପିଲାକୁ ଛୋଟ ହେଉଛି, ସେ ପିଲାକୁ ଛୋଟ ହେଉଛି ବୋଲି ନ କହିଲେ ଆହୁରି ଆଣିବୁ, ଆହୁରି ନେବୁ। ଏମିତି ପୁରା ମାସ ସାରା ଆମର ଚାଲିଥାଉଛି। ପୁଣି ତାଙ୍କର କମିଟି ଅଛି, ତାଙ୍କର କମିଟି ବି ଆମକୁ ପଇସା ମାଗୁଛନ୍ତି। ଆମକୁ ଯଦି 43ଟି ପିଲାକୁ ଦେବେ ବୋଲିକିନା କଲେ ମିନିମମ୍ 5,000 ଗୋଟେ ଲାଭ ହେଉଛି। ଆମେ 10 ଲୋକ କେମିତି ଭାଗ କରିବୁ? ସେଇଟା ସେ ଅଟୋ ଭଡ଼ାରେ ଆଗ ପଳେଇବ।
ଆଚ୍ଛା, ଏବିଓ ମ୍ୟାଡ଼ାମ୍ ଯଦି ଆପଣମାନଙ୍କୁ କହୁଥିଲେ ଟିକେ ଆଗରେ, ଗାଇଡ଼ଲାଇନ୍ ଅନୁସାରେ ଦିଆହେଇଛି ସବୁ ଜିନିଷ ବୋଲିକରି, ତ ଆପଣମାନେ ମାନୁଛନ୍ତି କି ଗାଇଡ଼ଲାଇନ୍ ଅନୁସାରେ ସବୁ ହେଇଛି ବୋଲି?
ଆମକୁ କିଛି ବୁଝେଇନଥିଲେ ଯେ 2 ବର୍ଷ ପାଇଁ ଏମିତି ଏଗ୍ରିମେଣ୍ଟ ହେଇଛି ବୋଲିକିନା। ଆମେ ଜାଣିନୁ। ଆମକୁ ଡକୁମେଣ୍ଟ ଦିଅ କହିଲେ, ଆମେ ଡକୁମେଣ୍ଟ ଦେଲୁ। ଆମେ ଡକୁମେଣ୍ଟ ଦେଇଥିଲି, ଆମର କ'ଣ ପାସବୁକ୍ ଜେରକ୍ସ ଦେଇଥିଲୁ ଗ୍ରୁପ୍ର। ତାପରେ ଆମର ଗୋଟେ ଯେଉଁ ଫର୍ମ ଥିଲା, ସେଇଟା ଫିଲ୍ଅପ୍ କରିକିନା ଦେଇଥିଲୁ। ଆଉ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଗ୍ରୁପ୍ର ଆଧାର କାର୍ଡ଼ ଦୁଇଟା, ପ୍ରେସିଡେଣ୍ଟର ଆଉ ସେକ୍ରେଟାରୀ, ଏତିକି ଆମେ ସବମିଟ୍ କରିଥିଲୁ।
ଆଚ୍ଛା, ଦୋକାନ ବାଲା ମାନେ ନେଇଛନ୍ତି, ତାଙ୍କେ କ'ଣ ମେସିନ୍ରେ ସିଲାଉଛନ୍ତି କି?
ନାଇଁ, କେଉଁଠି ସିଲଉଛନ୍ତି?
ସବୁ ବାହାରୁ ଆଣୁଛନ୍ତି?
ହଁ, ଅଛନ୍ତି। ଆମେ ଶିଖିଛୁ ବି, ସିଲେଇ ବି କରିକିନା। କିଏ ଖାଜା ଗୁଣ୍ଡି ସିଲେଇ ଦେଇଥାନ୍ତୁ, କିଏ ସ୍କୁଲ ଡ୍ରେସ୍ ସିଲେଇଥାନ୍ତେ, କିଏ ପ୍ୟାଣ୍ଟ ସିଲେଇଥାନ୍ତେ। ଏମିତି ଆମେ ଗୋଟେ ବେଶୀ ନହେଲେ ବି ସବୁ ପୁରା ବ୍ଲକ ସାରାରୁ ଗୋଟେ 10ଟା ଏସ୍ଏଚ୍ଜିକୁ ଦେଲେ ଆମେ ମିଶିକିନା ଆମେ କରିଥାନ୍ତୁ।
ହେଲେ ଯୋଉ ଦୋକାନ ବାଲା ମାନେ ଦେଉଛନ୍ତି, ସେ ସିଲେଇ ଡ୍ରେସ୍ ନାହିଁ?
ନାଇଁ।
ତ ବାହାରୁ ଆଣିକି ଦେଉଛନ୍ତି।
ଆଉ ଗୋଟେ କଥା, ଏବେ ଆମକୁ ମାସେ ଆଗରୁ କହିଲେ ଡ୍ରେସ୍ ସିଲେଇକି ଦବ ବୋଲି। ହେଲେ ଯୋଉ ଗ୍ରୁପର 500ଟା କି 1000ଟା ସିଲେଇ ଦେଇଥିବେ, ସେମାନଙ୍କୁ 40ଟା ପିଲାର ଦିଆହେଇଛି, ସେମାନେ କେମିତି କରିବେ ବଳକା ଡ୍ରେସ୍? ସେମାନେ କୋଉଠି ନେବେ ସେ ଡ୍ରେସ୍? କପଡ଼ା ସିଲେଇକି ଯୋଉ କରି ରଖିଛନ୍ତି, ସେମାନଙ୍କର ନଷ୍ଟ ହେଲା କି ନାହିଁ ସେଟା?
ଆଗରୁ ସିଲେଇବା ପାଇଁ ଆପଣଙ୍କୁ କିଏ କହିଥିଲା?
ଆଗରୁ ଆମର ଯେତେବେଳେ ଲେଟର କରାହଉଛି, ମାନେ ସ୍କୁଲର ତ ଲେଟର କରାହେଇନି, ଗ୍ରୁପ ମାନଙ୍କୁ ପକେଇବା ପାଇଁ କହୁଛି, ସାମ୍ପଲ ଅଣା ହଉଛି ସିଲେଇକିନା। ସେମାନେ ମଧ୍ୟ ତ ସିଲେଇକି ରଖୁଛନ୍ତି ନା, ଡ୍ରେସ୍ ସିଲେଇକି ଦବୁ ବୋଲିକି। ଯୋଉମାନେ କି 500ଟା କି କିଏ କରିଥିବ 200ଟା କି 300ଟା।
ମିଳିଥିଲା, ସେ ଆଶାରେ ଆମେ ବେଶୀ ସିଲେଇକିନା ରଖିଛୁ।
ବେଶୀ
ଆମର ଅଳ୍ପ କପଡ଼ା ମିଳିଛି, କେମିତି କରିବୁ ଆମେ?
ଆଚ୍ଛା, ତମ ଗ୍ରୁପ ମାନଙ୍କୁ ଭେରିଫିକେସନ୍ ପାଇଁ ଯାଇଥିଲେ କି?
ଯାଇଥିଲେ।
କିଏ ଯାଇଥିଲା?
ସାର୍ ମାନେ ଯାଇଥିଲେ।
କୋଉ କୋଉ ସାର୍ ଯାଇଥିଲେ?
ଆମର ଏବିଓ ସାର୍ କି ତାଙ୍କେ ଯାଇଥିଲେ ଆଉ
ବିଆରସି ସାର୍ ଯାଇଥିଲେ।
ବିଆରସି।
ଆଉ ନବୀନ। ନବୀନ ଆଜ୍ଞା ଯାଇଥିଲେ।
ହଁ, ନବୀନ ସାର୍।
ହଁ, ବିଆରସି କିଏ ଯାଇଥିଲା?
ବିଆରସି କିଏ କି ଜଣେ ଯାଇଥିଲେ।
ନା ଜାଣିନା।
ଏହି ବିଷୟରେ ଡାବୁଗାଁ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଭେଟି ଅଭିଯୋଗ କରିଥିଲେ। ଏହି ଘଟଣା ବିଷୟରେ ଡାବୁଗାଁ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଏହାର ଖଣ୍ଡନ କରିଛନ୍ତି ଓ ଏହି ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି। ସରକାରୀ ଗାଇଡଲାଇନ୍ ଅନୁସାରେ ଯେଉଁ ସ୍ୱୟଂ ସହାୟତା ବା ସ୍ୱୟଂ ସହାୟକା ଗ୍ରୁପର ସିଲାଇ ମେସିନ୍ ଅଛି, ସେମାନେ ଏହି ସ୍କୁଲ ଡ୍ରେସ୍ ସିଲାଇକି ଦେବା କଥା। କିନ୍ତୁ ଡାବୁଗାଁ ବ୍ଲକରେ କିଭଳି ସ୍କୁଲ ଡ୍ରେସ୍ ଦିଆଯିବ, ତାହା ଏବେ ଦେଖିବାକୁ ବାକି ରହିଲା। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।